ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ସୋମବାର ରାତିରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିନ୍ତୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଟେର ପାଇପାରିନି ପୋଲିସ। ଏବେ ତାଙ୍କର ପରିବାରବର୍ଗଙ୍କ ସହିତ ସବୁ ପୀତବାସ ପଣ୍ଡାଙ୍କ ପୁଅ ଅଛନ୍ତି। ଆମେ ତ ନିହାତି ଭାବେ ଗୋଟେ ଭଲ ଆଇନଜୀବୀକୁ ହରେଇଛୁ, ଗୋଟେ ଦକ୍ଷ ନେତାଙ୍କୁ ହରେଇଛୁ। ବ୍ରହ୍ମପୁର ଯିଏ ସୁଖ ଦୁଃଖ ଲୋକଙ୍କର ବୁଝୁଥିଲେ, ସେ ଲୋକ ଆଉ ନାହାନ୍ତି। ତାଙ୍କ ପୁଅ ହିସାବରେ ଆପଣ କ'ଣ କହିବେ? କିଛି ଆଗରୁ ସୁରାଗ ମିଳିଥିଲା? ବାବା କିଛି କହିଥିଲେ?
ନମସ୍କାର। ବାବା ଆଗରୁ ଏ ବିଷୟରେ କିଛି ଆଲୋଚନା କରିନଥିଲେ ଆମ ସହିତ। ଆଉ ମୋ ବାବା ଗୋଟେ ନିଶ୍ଚିତ ଗୋଟେ ଭଲ ଲୋକ। ତାଙ୍କେ ଗରିବ ପାଇଁ ଖଟକିବା ପାଇଁ ବିନା ମଜଦୁରରେ ତାଙ୍କେ କାମ କରିବାର, ତାଙ୍କେ ତାଙ୍କ ପାଇଁ ଲଢ଼ିବାର, ନ୍ୟାୟ କେମିତି ମିଳିବ ତାଙ୍କେ ଲଢ଼ିବାର। ଆଉ ମୁଁ ଏ କଥାଟା କହିବାକୁ ଚାହେଁ ଯେ ମୋ ବାବା କିଏ ହତ୍ୟା କଲା, ମୁଁ ପ୍ରଶାସନକୁ ହାତ ଯୋଡ଼ିକି ନିବେଦନ କରୁଛି, ଆର ତଥ୍ୟ ଅନୁଯାୟୀ ଆପଣ ପୁରା ଯେ କ'ଣ ରୁଟ୍ କଜ୍ ଉପରେ ଯାଆନ୍ତୁ। ଆପଣ ପୁରା ଏଇଟା ଗୁରୁତ୍ୱପୂର୍ଣ୍ଣ କରନ୍ତୁ, କାହିଁକି ଆମ ଘରେ ଆଉ ଇନକମ୍ କରିବା କିଏ ନାହାନ୍ତି ସାର୍।
ତାଙ୍କୁ କିଭଳି ଦଣ୍ଡ ଦରକାର? କାରଣ ଯେଉଁମାନେ ବି ହତ୍ୟା କରୁଛନ୍ତି
ତାଙ୍କୁ ଆଜୀବନ କାରାଦଣ୍ଡ ଦେଇକି ଆପଣ ଫାଶୀ ଦିଅନ୍ତୁ, ମାତ୍ର ତାଙ୍କୁ ଛାଡ଼ୁନି। ଆପଣ ତାଙ୍କୁ ଛାଡ଼ିଲେ ହେବନି ସାର୍।
ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ?
ମୋର ଏଇଟା ଆପଣ ଅନୁରୋଧ।
କେବେ ବାବା କହିଥିଲେ କିଏ ତାଙ୍କର ଶତ୍ରୁ ଥିଲେ, କିଛି ଧମକ ଆସିଛି କେବେ କହିଥିଲେ?
ନାଇଁ, ଆମ ବାବା ମୋତେ କେବେ କିଛି କହିନାହାନ୍ତି। ଆମ ବାବା ଯେମିତି ଫ୍ରି ମାଇଣ୍ଡ ଡେଲି ଆଉଥିଲେ, ସେମିତି ଆସୁଥିଲେ।
ସେଦିନ କ'ଣ ଘଟଣା ଦିନ ଆପଣଙ୍କ ପାଇଁ ବିରିୟାନୀ ଧରି ଆସିଥିଲେ ବୋଲି?
ସେ ନାଇଁ, ଏଇଟା ଭୁଲ କଥା। ଆମ ବାବା ବିରିୟାନୀ ଧରି ଆଣୁଥିଲେ। ଆମ ବାବା ସେଦିନ ଯେହେତୁ କୁମାର ପୂର୍ଣ୍ଣିମା, ଆମ ଘରେ ଯେହେତୁ ପୂଜା ପର୍ବ ସବୁ ହୁଏ, ଆମ ଘରେ ସେଇଟା ଅଛି। ଆମ ବାବା ସେଇଦିନ ଆମ ହୋଟେଲ ଭୂପଟି, ଆମ ଏ ପାଖ ହୋଟେଲଟା, ସେଇଠୁ ଆମ ବାବା ଆମ ପାଇଁ ଖାଇବା ଧରି ଆସୁଥିଲେ। ସେ ଖାଇବାଟା ଆମେ ଏବେ ଯାଏଁ ଛୁଇଁନୁ। ଆମେ ସେ ଖାଇବାଟା ବି ସେଇଠି ରୋଡ଼ରେ ପଡ଼ିଥିଲା। ଆମ ବାବାକୁ ହିଁ ହତ୍ୟା କଲେ ଆମର।
କିଛି ପୋଲିସ ଆସି କିଛି ପଚରା ପଚରି କରିଛି ଆପଣଙ୍କୁ?
ପୁଲିସ ଆସି ପଚାରିଛି ଆମକୁ। SP, DSP, SP sir, DSP madam ଆଉ SDO sir ଆସିଥିଲେ ଆମ ଘରକୁ। ରାତି 12ଟା ଅଧିକୁ ଆସିଥିଲେ ଆମ ଘରକୁ। ମୋତେ ପଚରା ପଚାରି କଲେ। ମୁଁ ଯୋଉଟା ଜାଣିଛି ସେଇଟା ସତ କହିଲି। ମୁଁ ଯୋଉଟା ଜାଣିଛି ମୁଁ ସେଇଟା ତାଙ୍କୁ ସତ କଥା କହିଲି କି ସାର୍, ମୁଁ କିଛି ଜାଣିନି।
ବାବା କେବେ ବି କହିନାହାନ୍ତି କେବେ କିଏ ତାଙ୍କୁ ଧମକ ଦେଇଥିଲେ କି ତାଙ୍କର କିଏ ଶତ୍ରୁ ଅଛନ୍ତି? ବାବା କେବେ କହିଥିଲେ?
ନାଇଁ, ବାବା ସେଇଆ କିଛି ସବୁ କଣ, ବାବା ତ ଶତ୍ରୁ ନାହାନ୍ତି ତ, ବାବା ତ ସବୁ ମିତ୍ର। ବାବା ଆମ କାମ କଲେ ନ୍ୟାୟ ପାଇଁ।
କାମ କରି ଆଜି ସିଏ ନିଜେ ହତ୍ୟାର ଶିକାର ହୋଇଛନ୍ତି ପୀତବାସ ପଣ୍ଡା। ଏବଂ ତାଙ୍କ ପୁଅ ଯାହା ଆମକୁ ଏକ୍ସକ୍ଲୁସିଭଲି ସୂଚନା ଦେଉଥିଲେ ଯେ ଯିଏ ବି ଦୋଷୀ ହେଉନା କାହିଁକି ତାକୁ କଡ଼ା ଦଣ୍ଡ ମିଳୁ। ଏବଂ ବାପା ନ୍ୟାୟ ପାଇଁ ଲଢ଼ି ଲଢ଼ି ଶେଷରେ ଜୀବନ ହାରିଛନ୍ତି ଏବଂ ତାଙ୍କ ଘରେ ଆଉ କେହି ଉପାର୍ଜନ କରିବାର କ୍ଷମତା ନାହିଁ, ଯେହେତୁ ସିଏ ହିଁ ତାଙ୍କର ହିଁ ଉପାର୍ଜନରେ ସେ ଘର ଚଳୁଥିଲା। ଏବଂ ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ପୋଲିସ ଏ ନେଇ ଶୀଘ୍ର ଦୋଷୀ ପାଖରେ ପହଞ୍ଚୁ ଏବଂ ଦୋଷୀ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।